ଟାରିଫ୍ କମାଇବାକୁ ବାଧ୍ୟ ହେବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ଉପରେ ପଡ଼ିଲା ଚାପ। ଭାରତ ଉପରେ ଟାରିଫକୁ ଆମେରିକା ସାଂସଦଙ୍କ ବିରୋଧ। ଭାରତ ଉପରୁ ଟାରିଫ୍ କମାଇବାକୁ ବାଧ୍ୟ ହେବେ କି ଡୋନାଲ୍ଡ ଟ୍ରମ୍ପ? ଅତ୍ୟଧିକ ଟାରିଫକୁ ନେଇ ପ୍ରଶ୍ନ ଉଠାଇବା ଆରମ୍ଭ କଲେ ଆମେରିକାର ସାଂସଦମାନେ। ସାଂସଦମାନେ କହିଛନ୍ତି, ଭାରତ ଯୋଗୁଁ ଆମେରିକାରେ ନିଯୁକ୍ତି ସୃଷ୍ଟି ହୋଇଛି, ଏଠାରେ ନିବେଶ ବୃଦ୍ଧି ପାଇଛି। ଟ୍ରମ୍ପ ଏବେ ନିଜ ଦେଶ ଭିତରେ ସମାଲୋଚନାର ଶିକାର ହେଲେଣି। ଟାରିଫ ପାଇଁ ବିରୋଧର ସମ୍ମୁଖୀନ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି। ହରର ଘଡ଼ାରେ ପଡ଼ିଲେ ଆମେରିକାର ରାଷ୍ଟ୍ରପତି। ଟ୍ରମ୍ପଙ୍କ ଉପରେ ଚାପ ବଢ଼ାଉଛନ୍ତି ଆମେରିକୀୟ ନେତା। କିଛିଦିନ ତଳେ ଟ୍ରମ୍ପଙ୍କୁ ସାଂସଦ ସିଡନୀ କେମଲେଗର ଖୋଲାଖୋଲି ଭାବେ ସମାଲୋଚନା କରିଥିଲେ। ଆଉ ଶନିବାର ଆମେରିକାର 3 ଜଣ ସାଂସଦ ପୁଣି ଉଠାଇଛନ୍ତି ଭାରତ ଉପରେ ଲଗାଯାଇଥିବା ଟାରିଫ ପ୍ରସଙ୍ଗ। ଭାରତ ଉପରୁ ଟ୍ରମ୍ପଙ୍କ 50% ଶୁଳ୍କ ହଟାଇବା ପାଇଁ ଆମେରିକାର ସାଂସଦ ଦାବି କଲେଣି। ଭାରତ ଉପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା 50% ଶୁଳ୍କକୁ କମ୍ କରିବା ପାଇଁ ଆମେରିକାର 3 ଜଣ ସାଂସଦ ପ୍ରସ୍ତାବ ଆଗତ କରିଛନ୍ତି। ଏହି ଶୁଳ୍କ ନୀତି ଭାରତୀୟ ରପ୍ତାନକାରୀ, ଆମେରିକୀୟ ବ୍ୟବସାୟୀ ଓ ଖାଉଟିଙ୍କୁ କ୍ଷତି ପହଞ୍ଚାଉଛି ବୋଲି ସାଂସଦମାନେ ଦର୍ଶାଇଛନ୍ତି। ଏହାର ପରିଣାମ ସାଧାରଣ ଲୋକମାନେ ଭୋଗୁଛନ୍ତି। ଭାରତୀୟ ସାମଗ୍ରୀକୁ ଚଢ଼ା ଦରରେ କିଣିବାକୁ ପଡୁଛି। ସାଂସଦ କହିଛନ୍ତି, ଏହାଦ୍ୱାରା ଆମେରିକା ଭାରତ ମଧ୍ୟରେ ଥିବା ରଣନୈତିକ ଏବଂ ଅର୍ଥନୈତିକ ସମ୍ପର୍କ ଗୁରୁତର ଭାବେ ପ୍ରଭାବିତ ହେଉଛି। ଡୋନାଲ୍ଡ ଟ୍ରମ୍ପ ଗତ ଅଗଷ୍ଟ 1 ତାରିଖରୁ ଭାରତୀୟ ସାମଗ୍ରୀ ଉପରେ 25% ଟାରିଫ ଲଗାଇଥିଲେ। ଏହାପରେ କିଛି ଦିନ ପରେ ଏଥିରେ ଆଉ 25% ବୃଦ୍ଧି କରାଯାଇଥିଲା। ଏହାପରେ ଆଉ କିଛି ଦିନ ପରେ ଏଥିରେ ଆଉ 25% ବୃଦ୍ଧି କରାଯାଇଥିଲା। ଏହାଫଳରେ ମୋଟ ଟାରିଫ ପରିମାଣ 50% ହୋଇଥିଲା। 50% ଶୁଳ୍କ ଲାଗୁ ହେବା ଫଳରେ ଭାରତର ବୟନଶିଳ୍ପ, ରତ୍ନ ଅଳଙ୍କାର ଏବଂ କପଡ଼ା ଭଳି କ୍ଷେତ୍ରଗୁଡ଼ିକ ବ୍ୟାପକ କ୍ଷତି ସହୁଛନ୍ତି। ହଜାର ହଜାର ନିଯୁକ୍ତିରେ ବିପଦରେ ପଡ଼ିଛି। ସାଂସଦମାନେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ତୁରନ୍ତ ଏହି ଶୁଳ୍କ ନୀତିର ସମୀକ୍ଷା କରିବା ପାଇଁ ଏବଂ ଦୁଇ ଦେଶ ମଧ୍ୟରେ ବିଗିଡ଼ି ଯାଇଥିବା ସମ୍ପର୍କକୁ ସୁଧାରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରସ୍ତାବ ଦେଇଥିବା 3 ସାଂସଦ ଶୁଳ୍କକୁ ବେଆଇନ ଓ ଅର୍ଥନୈତିକ କ୍ଷତିକାରକ ବୋଲି ଦର୍ଶାଇଛନ୍ତି। ଅନ୍ୟପଟେ କିଛିଦିନ ତଳେ ଆମେରିକାର କଂଗ୍ରେସରେ ଭାଇରାଲ ହୋଇଥିଲା ମୋଦି ପୁଟିନଙ୍କ କାର ସେଲ୍ଫିର ଫଟୋ। ଆମେରିକା ସାଂସଦ ସିଡନୀ କେମଲେଗର ଚେତାବନୀ ଦେଇ କହିଛନ୍ତି, ବିଶ୍ୱସ୍ତରରେ ରୁଷର ଭୂମିକା ଏବଂ ଭାରତର ଆଭିମୁଖ୍ୟ ଯୋଗୁଁ ଦୁଇ ରାଷ୍ଟ୍ର ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଉପରେ ପ୍ରଭାବ ପଡ଼ିପାରେ। ଆଗାମୀ ଦିନରେ ନୂଆଦିଲ୍ଲୀ ଓ ୱାଶିଂଟନ ମଧ୍ୟରେ ଥିବା କୂଟନୈତିକ ବୁଝାମଣାକୁ ଦୁର୍ବଳ କରିପାରେ। ଟ୍ରମ୍ପଙ୍କ ଶିଳ୍ପନୀତି ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଂସଦମାନେ ଟ୍ରମ୍ପଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଟାରିଫ ଯୋଗୁଁ ଭାରତ ସହ ସମ୍ପର୍କ ଖରାପ ହେଉଛି। ହେଲେ ଟ୍ରମ୍ପ ନିଜ ଜିଦ୍ରେ ଅଟଳ। ଚାପ ବଢ଼ିଲେ ଟ୍ରମ୍ପ ଭାରତ ଉପରୁ କମାଇ ପାରନ୍ତି ଟାରିଫ ବୋଲି ଆକଳନ ହେଉଛି। Bureau report, Kanak digital.